ଚାଷୀମାନଙ୍କର କ୍ଷତିପୂରଣ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଫସଲକୁ ଏମଏସପି ରେ କିଣିବା ଆମର ଦାବି।
ଆମର ଦାବି, ଆମର ଦାବି।
3100 ଟଙ୍କାରେ ଚାଷୀମାନଙ୍କୁ ପ୍ରତାରଣା କରି ଭୋଟ ପାଇଛ, କାମ କରିବାକୁ ପଡିବ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀଙ୍କ ଧାନ ଫସଲର କ୍ଷତିପୂରଣ ପାଇଁ ଦାବି କଲା ଆପ୍। ଆମ୍ ଆଦମୀ ପାର୍ଟି ତରଫରୁ ଚାଷୀଙ୍କର ତୁରନ୍ତ କ୍ଷତିପୂରଣ ଦାବି କରି ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଚଳିତ ମାସ ଧାନ ଅମଳ ସମୟରେ ଅଦିନିଆ ଲଘୁଚାପ ଜନିତ ବର୍ଷାରେ ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଧାନ ଚାଷ ମୁଖ୍ୟତଃ ମୂଳ ଚାଷ ହୋଇଥିବା ବେଳେ ଚାଷୀ ଅମଳ ପାଇଁ ଜମିରେ ଧାନ କାଟି କଳାଇ ପକାଇଥିବା ସମୟରେ ଲଗାତାର ବର୍ଷାରେ ଭିଜିବା ଫଳରେ ଧାନ ଗଜା ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଚାଷୀ ବର୍ତ୍ତମାନ ହତାଶରେ ଚିନ୍ତାଗ୍ରସ୍ତ ହୋଇ ଜୀବନ ହାରିବାର ଖବର ଅନ୍ୟ ଜିଲ୍ଲାରେ ନଜରକୁ ଆସିଛି। ଓଡ଼ିଶାରେ ସରକାର ବଦଳିଲେ ମଧ୍ୟ ଚାଷୀଙ୍କର ହିତ ଦୃଷ୍ଟିରୁ ସବୁ ଚାଷୀଙ୍କର ଫସଲ ବୀମା ଏବଂ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତାର କୌଣସି ରୂପରେଖ ନୂଆ ସରକାର ଗଠନର 6 ମାସ ବିତି ଯାଇଥିଲେ ମଧ୍ୟ ଠିକ୍ ଭାବରେ ହୋଇନାହିଁ। ଧାନ ମଣ୍ଡିରେ ସରକାର ଚାଷୀର ଧାନକୁ 3100 ଟଙ୍କାରେ କିଣିବାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ହେଲେ ମଧ୍ୟ ଚାଷୀର ଅମଳ ଖଳାରୁ ଧାନ କିଣାଯାଉନାହିଁ। ମଣ୍ଡିକୁ ଧାନ ଚାଷୀ ନିଜ ଖର୍ଚ୍ଚରେ ନେଲେ ମଣ୍ଡିରେ ବହୁତ ଦିନ ପର୍ଯ୍ୟନ୍ତ ଧାନ ଓଜନ ନ କରି ପଡ଼ି ରହୁଛି। ମଣ୍ଡିରେ ନିମ୍ନମାନର ଧାନ କହି କଟନୀ ଛଟନୀ କରିବା ଯୋଗୁଁ ଚାଷୀ ଉପାୟହୀନ ହୋଇ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି ବୋଲି ଆପ୍ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କର ଫସଲର କ୍ଷୟକ୍ଷତିକୁ ସଠିକ୍ ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ଓଡ଼ିଶା ଭଳି ଗୋଟେ ପଛୁଆ ରାଜ୍ୟରେ ଚାଷୀର ଭୂମିକାକୁ ହୃଦୟଙ୍ଗମ କରି ତୁରନ୍ତ ସରକାର ପଦକ୍ଷେପ ନେବାକୁ ନିବେଦନ କରିବା ସହିତ ଭବିଷ୍ୟତରେ ଜିଲ୍ଲାରେ ଚାଷୀଙ୍କର ଅସନ୍ତୋଷ ଆନ୍ଦୋଳନର ରୂପ ନେବ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି।
ଇନକଲାବ ଜିନ୍ଦାବାଦ। ଲଘୁଚାପ ଜନିତ ବର୍ଷାରେ ଚାଷୀର କ୍ଷତିପୂରଣ ଯୋଗାଇ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଚାଷୀମାନଙ୍କର ଫସଲର ବୀମା ଯୋଗାଇ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଇନକଲାବ ଜିନ୍ଦାବାଦ। ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଅରବିନ୍ଦ କେଜରିୱାଲ ଜିନ୍ଦାବାଦ। ଅରବିନ୍ଦ କେଜରିୱାଲ ଜିନ୍ଦାବାଦ।
ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଆଜି ଆମେ ଆସିଥିଲୁ। ଆପଣ ଜାଣନ୍ତି, ଏଇ ମାସରେ ଯେଉଁ ଅଦିନିଆ ବର୍ଷା ହେଲା, ଯାହାଫଳରେ ସାରା ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ଧାନ ଫସଲ ପୁରା ନଷ୍ଟ ହୋଇଯାଇଛି। ଧାନ ଯେତେବେଳେ ସେମାନେ ଅମଳ କରିବା ସମୟରେ କିଆରିରେ କାଟି ପକାଇଥିଲେ, ବର୍ଷା ଯୋଗୁଁ ଧାନ ଗଜା ହୋଇଯାଇଛି। ତେଣୁ ବର୍ତ୍ତମାନ ଚାଷୀକୂଳ ହତାଶ ହୋଇଯାଇଛନ୍ତି। କ'ଣ କରିବେ ସେମାନେ ଚିନ୍ତା କରିପାରୁନାହାନ୍ତି ଏବଂ ଦେଖାଦେଇଛି ଗଞ୍ଜାମ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ହତାଶ ହେଇକରି ଚାଷୀ ଆତ୍ମହତ୍ୟା କରିଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ମୋହନ ମାଝୀ ସରକାରଙ୍କୁ, ଯେ ତୁରନ୍ତ ଆର ସର୍ଭେ କରନ୍ତୁ ଏବଂ ଚାଷୀର କ୍ଷତିପୂରଣ ତୁରନ୍ତ ଦେବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ତା ଛଡ଼ା ବର୍ତ୍ତମାନ ଡିସେମ୍ବର ମାସର ଶେଷ ହୋଇ ଆସିଲାଣି। ନଭେମ୍ବରର ଶେଷ ସପ୍ତାହରେ ଧାନକୁ କିଣିବା ପାଇଁ ସରକାରଙ୍କର ପ୍ରାବଧାନ ଥିଲାବେଳେ 3100 ଟଙ୍କାରେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲି ନାହିଁ ଏବଂ ଯେଉଁଠି ମଧ୍ୟ ମଣ୍ଡି ଅନ୍ୟ ଜିଲ୍ଲାରେ ଖୋଲିଛି, ସେଠାରେ କଟନୀ ଛଟନୀ କରିକିରି ତାଙ୍କର ଯେଉଁ 3100 ଟଙ୍କା ଦେବା ବଦଳରେ ସେମାନେ ବହୁତ କମ୍ ଟଙ୍କା ଦେଉଛନ୍ତି। ହତାଶ ହେଇକରି ସେମାନେ କମ୍ ଟଙ୍କାରେ ଦେବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଧାନର ମାନକୁ ଯେତେବେଳେ ଖରାପ ହେଇଯିବ, ତାହା ଆଗରୁ ସେମାନେ ନିର୍ବାଚନ ପୂର୍ବରୁ ସେମାନେ କହିନଥିଲେ। ଧାନ କିଣିବା କଥା କହିଥିଲେ, 3100 ଟଙ୍କା କଥା କହିଥିଲେ, 2300 ଟଙ୍କା MSP ଏବଂ 800 ଟଙ୍କା ତାଙ୍କେ ବୋନସ୍ ଦେବା ପାଇଁ କହିଥିଲେ, କିନ୍ତୁ ଚାଷୀକୁ ସେମାନେ ପ୍ରତାରଣା କରିଛନ୍ତି। ତେଣୁ ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ସାରା ଓଡ଼ିଶାରେ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଯଦି ସରକାର ତାଙ୍କର ମତ ବଦଳାନ୍ତି ଏବଂ ଠିକ୍ ଭାବରେ ଯଦି କାମ ନ କରନ୍ତି, ତାହେଲେ ଆଗାମୀ ଦିନରେ ଚାଷୀ କୂଳ ଦ୍ୱାରା ଜୋରଦାର ଆନ୍ଦୋଳନ ହେବ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚାଷୀ ସଂଗଠନ ବର୍ତ୍ତମାନ ମାତି ଉଠିଲେଣି ଏବଂ ଗତ ଦିନମାନଙ୍କରେ ଆସି ଏଠି କଲେକ୍ଟରଙ୍କୁ ଗ୍ରିଭେନ୍ସ ଦେଇଛନ୍ତି। ତେଣୁ ଯଦି ଆଗାମୀ ଦିନରେ ତୁରନ୍ତ ଆର ସମାଧାନ ନ କରାଯାଏ, କ୍ଷତିପୂରଣ ନ ଦିଆଯାଏ, ତାହେଲେ ଅବସ୍ଥା ଅସମ୍ଭାଳ ହେବ ଏବଂ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ମୁଁ ସୁଭାଷ ରାଉତ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲାର ଆବାହକ। ଆଜି ଆମେ ଛତ୍ରପୁର କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବାକୁ ଆସିଛୁ, ଯେଉଁଟାକି ବହୁତ ଆର୍ଜେନ୍ସି, ବହୁତ ଏମର୍ଜେନ୍ସି ଯେଉଁ ସିଚୁଏସନ୍ ତିଆରି ହେଇଛି। ଗତ ଏଇ ଯେଉଁ ବର୍ଷାରେ, ଅଦିନିଆ ବର୍ଷାରେ ଚାଷୀମାନଙ୍କର ଅଣ୍ଟା ଭାଙ୍ଗିଯାଇଛି, ମେରୁଦଣ୍ଡ ଭାଙ୍ଗିଯାଇଛି ଏବଂ ଆତ୍ମହତ୍ୟା ମଧ୍ୟ ଆଜିର ଗତକାଲି ଯେଉଁ ଆତ୍ମହତ୍ୟା କରିଛନ୍ତି ଛତ୍ରପୁରର ହିଁ କନଷ୍ଟିଟ୍ୟୁଏନ୍ସିର, ଏଇଥିରୁ ପ୍ରମାଣିତ ହୁଏ ଯେ କେତେ ହତାଶ ହେଇଛନ୍ତି ଚାଷୀମାନେ। ତାଙ୍କର ଠିକ୍ ସମୟରେ ଯେମିତି ପୁଅ, ଗୋଟେ 20 ବର୍ଷର ପୁଅ ବାଘ ମୁହଁକୁ ଠେଲିଦେଲା ଭଳିଆ ଗୋଟେ ଲୋକ, ସେଇଭଳି ଅବସ୍ଥା ସୃଷ୍ଟି ହେଇଛି ଓଡ଼ିଶାରେ। ଇଏ ଅଦିନିଆ ମେଘ ସାରା ସାରା ତାଙ୍କର ସବୁ ସମ୍ପଦ, ତାଙ୍କର ଜୀବନ ଜୀବିକା ସବୁ ହରେଇ ଦେଇଛନ୍ତି। ସେଥିପାଇଁ ତାଙ୍କ ପିଠିରେ ବର୍ତ୍ତମାନ ପଡ଼ିବ କିଏ? କେବଳ ଜଣେ ମାତ୍ର ହେଉଛନ୍ତି ସେଇ ସରକାର। ସରକାର ହିଁ ଚାହିଁଲେ ଏମାନଙ୍କୁ ଉଧାରି ପାରିବ। ଏମାନଙ୍କର ଯେଉଁ କ୍ଷତିପୂରଣ ପାଇଁ ଠିକ୍ ଭାବରେ ଆକଳନ କରାଯାଇ ତାଙ୍କର ତୁରନ୍ତ କ୍ଷତିପୂରଣ ଦେବାକୁ ଆମେ ଦାବି କରୁଛୁ। ଆମର ଆମ୍ ଆଦମୀ ପାର୍ଟି ଯେଉଁଭଳି ଯେଉଁ ପଲିସି ନେଇଛି ଦିଲ୍ଲୀରେ ଯେ ହେକ୍ଟର ପିଛା ଯେଉଁ 50,000 ଟଙ୍କା ଦେଉଛନ୍ତି, ଏଇଠି ତ ମୁଁ ଶୁଣିଲି କୁଆଡ଼େ ହେକ୍ଟର ପିଛା ସବୁ 12,000 ଟଙ୍କା ଦେବା ପାଇଁ ସ୍ଥିର କରିଛନ୍ତି। 12,000 ମାନେ କ'ଣ? ଶଙ୍ଖେକୁ ମାନେ ସମୁଦ୍ରକୁ ଶଙ୍ଖେ ଭଳି କିଛି ନୁହଁ ଏଇଟା। ଆମର ଦାବି ହେଉଛି ମିନିମମ୍ ହେକ୍ଟର ପିଛା 50,000 ଟଙ୍କା ଦାବି କ୍ଷତିପୂରଣ ଦିଆଯାଉ। ଏ ଦାବି ନେଇକି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ବିଭିନ୍ନ ଚାଷୀ ସଂଗଠନମାନଙ୍କ ସହିତ ଆମେ ହାତ ମିଶାଇ ସଂଗଠନକୁ ସୁଦୃଢ଼ କରିବୁ ଏବଂ ଏକ ବ୍ୟାପକ ସଂଗଠନରେ ପରିଣତ କରି ଏହାକୁ ଆଗକୁ ନେଇକି ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଫାଇଟ୍ କରିବୁ।
ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ ନେତୃତ୍ୱ ନେଇଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଛତ୍ରପୁର ବିଧାନସଭା ଇନଚାର୍ଜ ଅଜମ୍ବିଳ ବିଶ୍ୱାଳ, ଲିଗାଲ ସେଲ୍ ସଭାପତି କୈଳାସ ସେଠୀ ପ୍ରମୁଖ ଦଳୀୟ ସକ୍ରିୟ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।